Guys, good morning. ଆଜି ଆମେ ବାହାରିବୁ ହାଇଦ୍ରାବାଦକୁ ଆଉ ଏଇ ରିସୋର୍ଟରୁ ତ ବାହାରିଯିବୁ। ଆଉ ଏବେ ଖାଇସାରିକି ତାଙ୍କର ବ୍ରେକଫାଷ୍ଟ ଦେଉଛନ୍ତି, କ'ଣ ପୋହା, ଆଳୁ ପରଟା, ଚାହା ହେରିକା। ଆଉ ଆମେ ପ୍ରାୟ ଗୋଟେ ଷ୍ଟପ୍ ନେବୁ ସୋଲାପୁରରେ, କାରଣ ଏକାଥରେ ହାଇଦ୍ରାବାଦକୁ 13 ଘଣ୍ଟା ଦେଖାଉଛି ଆଉ ଏତେ ଡ୍ରାଇଭ୍ କରିକି ଯିବାକୁ ଇଚ୍ଛା ନାହିଁ। ଗୋଟେ ଷ୍ଟପ୍ ଆମେ ସୋଲାପୁର ପାଖରେ ନେବୁ। ଆଉ ଲାଗିକି ରୁହନ୍ତୁ ଆମ ଭିଡ଼ିଓରେ ଆଉ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ଏଇଠି ଗୋଟେ ସୁଇମିଂ ପୁଲ୍ଟା ଥିଲା। ଏ ଭାଇ, ତମେ ଏଇଠି କ'ଣ କରୁଛ? ଆଉ ସୁଇମିଂ ପୁଲ୍ଟା ଏଠି ଥିଲା। ରାତିରେ ଏଠି ଲାଇଟ୍ ଜଳୁନଥିଲା ବୋଲି ଦେଖେଇ ନଥିଲୁ। ମେଣ୍ଟେନ୍ଡ ହେଇକି ଅଛି ବୋଲି ତ କହିପାରିବୁନି, କିନ୍ତୁ ଯାହା ଅଛି ଠିକ୍ ଠାକ୍ ହିଁ ଅଛି। ଭିଉଟା ବହୁତ ଭଲ ଲାଗୁଛି। ବ୍ରେକଫାଷ୍ଟଟା ପୋହା ଆଉ ଆଳୁ ପରଟା ଆଉ ଚାହା, ଆଚାର, ଏଗୁଡ଼ା ସବୁ। ମା ତାର ପିଆଜ ରସୁଣ ଖାଇବନି ବୋଲି ତା ପାଇଁ ପ୍ଲେନ୍ ପରଟା ଅର୍ଡ଼ର ହେଇଛି।
ଆଜି ଠିକ୍ ଅଛି, ଷ୍ଟ୍ରଙ୍ଗ ଅଛି।
ଚା କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ତ ବର୍ତ୍ତମାନ ଆମେ ବାହାରି ଆସିଲୁଣି ହାଇଦ୍ରାବାଦ ଯିବା ପାଇଁ। ଯେମିତି କହିଥିଲି, ଆମକୁ ଯେଉଁଠି ଥକା ଲାଗିବ ସେଇଠି ଆମେ ଷ୍ଟପେଜ୍ ନେବୁ। ଆଉ ଏଟା ମଝିରେ ଦେଖିପାରିବେ, ଏଠି ଡ୍ୟାମ୍ ଅଛି, ଗୋଟେ ଡ୍ୟାମ୍ ଅଛି ଏଠି, ଗୋଟେ ମସ୍ତ ଭ୍ୟୁ, ସିନେରୀ ଭ୍ୟୁ ପଏଣ୍ଟ ଅଛି ରାସ୍ତାରେ, ଫେରିବା ରାସ୍ତାରେ। ଦି ତିନିଟା ଘର ବି ଅଛି ସେଇଠି। ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଏଠି ବର୍ତ୍ତମାନ ଲଞ୍ଚ ଖାଇଲୁ ଆମର।
ସେ ଧରୁନାହାନ୍ତି ଠିକ୍ ସେ।
ପୋଗକୁ ଖୁଆ ଚାଲିଛି। ଆମେ ବର୍ତ୍ତମାନ ଏଇଠି ଖାଇଲୁ ଲଞ୍ଚଟା, ହୋଟେଲ କେଶରୀ। ବୋବାଲ ଲାଗୁଥିଲେ ସବୁ ଜିନିଷ, ଦହିର କ୍ୱାଲିଟି, ଚିକେନ ଥାଳି ତ ଜବରଦସ୍ତି ଖୁଆ ହଉଛି ୟାକୁ।
ଖାଲି ଦହି ହେଇଥିଲେ ବରଂ ସେ ଖୁସିରେ ଖାଇ ଦେଇଥାନ୍ତେ।
ଲାଭ ହେଲାନି। ସେ
ରାସ୍ତା ଅଛି ସେପଟେ ନା କ'ଣ?
ଏଇଟା କୋଉ ଜାଗାଟା କହିଥିଲେ, ମୁଁ ଭୁଲିଗଲି।
କୋଉଠି ଆମେ ଏଇଟା ଛୁଆ?
ଭୀମା ରିଭର।
ଭୀମା ରିଭର।
ରାସ୍ତା ଅଛି ସେପଟେ ନା କ'ଣ?
ଏଇଟା କୋଉ
ତ ଆମେ ଏବେ ସୋଲାପୁର ପାଖରେ ପହଞ୍ଚା ପହଞ୍ଚି ହେଇଯିବୁ ଆଉ ସେଇଠି ହୋଟେଲ କିଛି ଠିକ୍ କରିନୁ, ଆଉ ସେଇଠି ହିଁ ହୋଟେଲ ଦେଖିକି କେଉଁଠି ରହିଯିବୁ। ଆଉ କେଉଁ ହୋଟେଲ ସେଇଟା ନେକ୍ସଟ ଦିନ ସକାଳେ କହିବୁ। ତ ଆମେ ଆସିକି ଭୀମାଶଙ୍କରରୁ ଏଇ ଲଜ୍ରେ ରହିଥିଲୁ। ଏଇଟା ସୋଲାପୁର ପାଖରେ ଅଛି।
କ'ଣ ନା ଯାଇ ଜୁଇ। ଆଉ ଗୋଟେ ରାତି ଗୋଟେ କଟେଇବା କଥା ଆଉ ଭଲ ହେଇଥିଲା କିନ୍ତୁ। ପାର୍କିଂ ସେଇଠି ଅଛି। ଆଉ ଏ ଟ୍ରିପ୍ର ଆକ୍ଚୁଆଲି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ମାନେ ସିକ୍ୱେନ୍ସଟା, କାହିଁକିନା ୟା ପରେ ତ ଆଉ କିଛି ନାହିଁ। ଆମେ ପହଞ୍ଚିଯିବୁ ହାଇଦ୍ରାବାଦ। ଆଉ ଏଇଠୁ 330 କିଲୋମିଟର ରହିଲା ଘରକୁ। ସୋଲାପୁର 5 ଆୱାର 6 ଆୱାର୍ସ ଲାଗେ ଆକ୍ଚୁଆଲି। ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି, ସିକ୍ୱେନ୍ସଟା। ଆଉ ଦେଖୁଥିବାରୁ ଭିଡ଼ିଓ ଧନ୍ୟବାଦ। ଚାହା ପୋହା ଏବେ ଖାଇକି ଆମେ ପଳେଇବୁ। ବାଏ।